ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପଲିଟି ପାଇଁ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ବହୁତ ସମୟରେ ବହୁତ କଲ୍ ଆସୁଛି, ବହୁତ ମେସେଜ୍ ମଧ୍ୟ ଆସୁଛି ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ। ତ ପିଲାମାନଙ୍କର ଜାଣିବାର ଅଛି କି ଯେ ସବୁ କିଛି ତ ଠିକ୍ ହେଇଗଲା, କିନ୍ତୁ PMT ଯେଉଁ ଡ୍ରାଇଭର ଆସିଥିଲା 7/3/2020ରେ, ୟାର ଏକ୍ଜାମ୍ ହେବ କି ନାହିଁ, ଏଇ ରିକ୍ରୁଟମେଣ୍ଟରେ କ'ଣ ହେଲା, ୟା ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଯାହା ବି କିଛି କହିବି, ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ କହିବି। ଆଉ ସମସ୍ତଙ୍କୁ ତ ଅନୁରୋଧ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ମୁଁ କୌଣସି ଜିନିଷକୁ ଦୁଇ ଦୁଇ ଥର କହିବା ପାଇଁ ଚାହେଁନି। ଯାହା କହିବି ଗୋଟିଏ ଥର କହିବି, ଯାହା କହିବି ଠିକ୍ କହିବି, କ୍ଲିୟର ମଧ୍ୟ କହିଦେବି, ଆପଣମାନେ ସମସ୍ତେ ବୁଝିପାରିବେ। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣ ସମସ୍ତେ ବୁଝିପାରିବେ। କୌଣସି ଫୋନ୍ କରିକି ବୁଝିବାର ଆବଶ୍ୟକ ନାହିଁ। ଆଉ ଯେଉଁମାନେ ବି କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ଅଛି, କିଛି ବୁଝିବାର ଅଛି, ଆପଣମାନେ ମୋତେ ମେସେଜ୍ କରନ୍ତୁ, ମୋବାଇଲ ଦ୍ୱାରା ମେସେଜ୍ କରନ୍ତୁ କିମ୍ବା ୟୁଟ୍ୟୁବରେ ମେସେଜ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ କିମ୍ବା ଟେଲିଗ୍ରାମରେ ମେସେଜ୍ କରନ୍ତୁ। ଯେଉଁଭଳି ଭାବରେ ଆପଣ ମେସେଜ୍ କରିବା ପାଇଁ ଚେଷ୍ଟା କରନ୍ତୁ ମୋ ସାଥେ କଣ୍ଟାକ୍ଟ କରିବା ପାଇଁ, କାହିଁକିନା ମୋତେ ସମୟ ଟିକେ କମ୍ ଥିବାରୁ ମୁଁ ଏଇ ଜିନିଷ ଆପଣମାନଙ୍କ ଫୋନ୍ ରିସିଭ୍ କରିପାରୁନି। ତ ଠିକ୍ ଅଛି, ଆସନ୍ତୁ ଆମେ ଟପିକ୍ ଉପରେ ଯିବା। ଯେଉଁଟା ଆପଣମାନଙ୍କର ଯେଉଁ PMT driver, ଯେଉଁଟା ଆପଣମାନଙ୍କର 231 ଗୋଟି ପଦବୀ ଆସିଥିଲା, କେବେ ଆସିଥିଲା? 7/3/2020। ତ ଏଇଟା ହେଉଛି ଆପଣମାନଙ୍କର ଅନଲାଇନ୍ ଜରିଆରେ ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହେଇଥିଲା। 7/3/2020ରେ ଆପ୍ଲାଇ ଡେଟ୍ ଷ୍ଟାର୍ଟ ହୋଇ 28/3/2020ରେ ଲାଷ୍ଟ ହେଇଥିଲା। ଯେଉଁଥିରେ ଆପଣମାନଙ୍କୁ ଉଲ୍ଲେଖ କରାଯାଇଥିଲା, ଏଠି କୁହାଯାଇଥିଲା 30/3/2020ରେ ଆପଣମାନଙ୍କର ଫିଜିକାଲ ଟେଷ୍ଟ ହେବା ପାଇଁ, ଯେଉଁଟାକି ଶାରୀରିକ ଦକ୍ଷତା ହେବା ପାଇଁ 30/3/2020। ତ ଆପଣମାନଙ୍କୁ ମନେ ପକାଇ ଦେଉଛି, ଏଇଥିରେ ସବୁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା ମୁଁ ତାକୁ କହିଦେବି, ଏଇଟା କ'ଣ ପାଇଁ ବନ୍ଦ ଅଛି, କାହିଁକି ବନ୍ଦ ଅଛି, ଆଉ ପୁଣି କେବେ ଆସିବ ତାକୁ ମଧ୍ୟ କହିବି। ଆପଣ ଧ୍ୟାନ ସହିତ ଶୁଣନ୍ତୁ। ତ ଏଥିରେ ଯେଉଁ ପଦବୀ ଆସିଥିଲା 231 ଗୋଟି ପଦବୀ, ଏଥିରେ UR, SC, ST ଏଇ ତିନୋଟି କ୍ୟାଟେଗୋରୀରେ ପଦବୀ ଆସିଥିଲା। ଯେଉଁଥିରେ URରେ 67 ଆସିଥିଲା, SCରେ 27 ଆସିଥିଲା, STରେ 137 ଆସିଥିଲା। ସମୁଦାୟ ଆପଣମାନଙ୍କର 231 ପଦବୀ ଆସିଥିଲା। ଯେମିତିକି ତିନୋଟି ସିଲେକ୍ସନ୍ ବୋର୍ଡ଼, ମାନେ ତିନୋଟି ସିଲେକ୍ସନ୍ ବୋର୍ଡ଼ରେ ହିଁ ଏଇଟା ନିଯୁକ୍ତି ଆସିଥିଲା। ଯେମିତିକି OSAP battalion, ଯେଉଁଟାକି କୋରାପୁଟ ଥିଲା, ଆଉ ଗୋଟେ OSAP reserve battalion, ଯେଉଁଟାକି ଆପଣଙ୍କର ସମ୍ବଲପୁର ଥିଲା, ଆଉ ଗୋଟେ OSAP 6th battalion, ଯେଉଁଟାକି ଅମ୍ପି କଟକରେ ହିଁ ଥିଲା। ତ ଏଇ ତିନୋଟି ଜାଗାରେ ହିଁ ଏଇ ରିକ୍ରୁଟମେଣ୍ଟ ହିଁ ଆସିଥିଲା, ଆପଣମାନେ ସମସ୍ତେ ଆବେଦନ କରିଥିବେ। ତ ୟା ପରେ ଆଉ ଗୋଟେ କଥା ମୁଁ କହିଦେଉଛି, ଏଇ ଯେଉଁ ଆପ୍ଲାଇ ଆପଣମାନେ ଯେଉଁ ଅନଲାଇନ୍ ଜରିଆରେ ଯେଉଁ ଆପ୍ଲାଇ କରିଥିଲେ, 150 ଟଙ୍କା ଆପଣମାନେ ଅନଲାଇନ୍ରେ ପଇଠ କରିଥିଲେ। ଯେଉଁମାନେ UR ଅନଏଲିଜିବଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଜେନେରାଲ ପିଲାମାନେ, ସେମାନେ 150 ଟଙ୍କା ଆପଣମାନେ ଏଥିରେ ଆପ୍ଲାଇ କରିବା ସମୟରେ ଆପଣ ଚାଲାଣ କାଟିଥିଲେ। ତ କ୍ଲିଅର ହେଇଗଲା ଏତିକି ଜିନିଷ। ତ ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ୟା ପରେ ଆସନ୍ତୁ ଦେଖିବା ଏଥିରେ ଆପଣମାନଙ୍କୁ କ'ଣ କୁହାଯାଇଥିଲା, ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଥିଲା, କ'ଣ ଥିଲା ଏଥିରେ ଇଲିଜିବିଲିଟି କ୍ରାଇଟେରିଆ। ଆପଣମାନଙ୍କର ଯେଉଁ ଶାରୀରିକ ପରୀକ୍ଷାରେ ଆପଣମାନଙ୍କର 35 ମାର୍କ କୁହାଯାଇଥିଲା, ବାକି ପରୀକ୍ଷା ଏକ୍ଜାମ୍ ରିଟିନ୍ ଏକ୍ଜାମ୍ରେ 20 ମାର୍କ ଆପଣଙ୍କର ରଖାଯାଇଥିଲା। ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଫିଜିକାଲରେ ଆପଣଙ୍କର ଯେଉଁ ଇଭେଣ୍ଟ ସବୁ ଥିଲା, କ'ଣ କ'ଣ ଥିଲା? 1.6 କିଲୋମିଟର ଗୋଟେ ରନିଂ ଥିଲା, ଆଉ ଗୋଟେ ଆପଣଙ୍କ ଉଚ୍ଚ ଡିଆଁ ଥିଲା, ଆଉ ଗୋଟେ କ୍ରସ୍ କଣ୍ଟ୍ରି 5 କିଲୋମିଟର ଥିଲା, ଆଉ ଗୋଟେ ସନ୍ତରଣ ଥିଲା, ଆଉ ଡ୍ରାଇଭିଂ ଟେଷ୍ଟ, ଯେଉଁଟାକି ଗାଡ଼ି ଯେଉଁଟାକି ପରୀକ୍ଷା ସେଇଟା ଥିଲା। ଏତିକି ହିଁ ଇଭେଣ୍ଟ ହିଁ ଥିଲା। କ୍ଲିୟର ହେଲେ ଏଇ ଜିନିଷ। ଯେତେବେଳେ ଆପଣମାନଙ୍କୁ 30 ତାରିଖ ଦିନ ଆପଣଙ୍କୁ କୁହାଯାଇଥିଲା ଯେଉଁଟାକି ଶାରୀରିକ ପରୀକ୍ଷା ଆପଣଙ୍କ କରାଯିବ ବୋଲିକି, ତ ସେଇ ଯେଉଁଟାକି 2020 କଥା କହୁଛି, ସେଇ ମାର୍ଚ୍ଚ ଭିତରେ କରୋନାର ଭୟାବହ ପରିସ୍ଥିତି ଏମିତି ହେଇଗଲା, ଯେଉଁଟାକି ଆପଣମାନଙ୍କୁ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ ଆସିଥିଲା, ଏଇ ରିକ୍ରୁଟମେଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ବର୍ତ୍ତମାନ ବନ୍ଦ କରି ରଖାଗଲା, ଯେଉଁଟାକି ଆପଣମାନଙ୍କୁ ପରେ ଘୋଷଣା କରାଯିବ, ଯେଉଁଟାକି ଆପଣମାନଙ୍କୁ ଅବଗତ କରାଯିବ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ରେ। ତ ଆପଣ ସମସ୍ତେ ଜାଣିଥିବେ। ତ ମ୍ୟାଟର କ୍ଲୋଜ୍। ତାପରେ ଆସନ୍ତୁ ଆମେ ପଏଣ୍ଟ ପରେ ଯିବା, କାହିଁକି ବନ୍ଦ ହେଇଛି, କ'ଣ ପାଇଁ ଏଇଟା ଆସୁନାହିଁ। ଯେହେତୁ କରୋନା ବର୍ତ୍ତମାନ ସ୍ଥିତି କମିଲାଣି, ଭ୍ୟାକ୍ସିନ୍ ମଧ୍ୟ ଆଭେଲେବୁଲ୍ ହେଲେଣି, ଲୋକମାନେ ଭ୍ୟାକ୍ସିନ୍ ନେଲେଣି, ଏବେ ଟିକେ ଟିକେ ଧୀରେ ଧୀରେ ବର୍ତ୍ତମାନ ସବୁ ଜିନିଷ ଖୋଲିଲାଣି। ଏଇ ଜିନିଷଟା କ'ଣ ପାଇଁ ଏତେ ଅଣଦେଖା ହେଇଛି, କ'ଣ ପାଇଁ ୟାର କିଛି ନାମ ଗନ୍ଧ ନାହିଁ? ଏଇ ହେଉଛି କାରଣ। 2021ରେ ଯେତେବେଳେ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ହେଲା ଯେ କି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ନୂଆ ରୁଲ୍ସ ଲାଗୁ ହେଲା ଯେ କି ପ୍ରଥମେ ଫିଜିକାଲ ପରିବର୍ତ୍ତେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ ଫିଜିକାଲରେ କୌଣସି ପ୍ରକାର ମାର୍କ ମଧ୍ୟ ଦିଆଯିବ ନାହିଁ, ବାକି ରିଟିନ୍କୁ ନେଇକି ଆପଣମାନେ ଚୟନ ପ୍ରକ୍ରିୟା ହେବ, ଯେଉଁଟା 3 ଟାଇମ୍ ଫିଜିକାଲକୁ ଆପଣମାନଙ୍କୁ ଡକାଯିବ। ଏଇଟା ରୁଲ୍ସ ସବୁ ଡିପାର୍ଟମେଣ୍ଟକୁ ଏଇଟା ଲାଗୁ ହେଇଗଲା। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଏଇ ରୁଲ୍ସଟା କାହାକୁ ଲାଗୁ ହେଲା? ପ୍ରଥମେ ଫରେଷ୍ଟ ଗାର୍ଡ଼, ଯେଉଁ ଫରେଷ୍ଟ ଗାର୍ଡ଼ ଆସିଥିଲା, ତ PMT driver ମାନେ ଆଗରୁ ଆସିଥିଲା ଫରେଷ୍ଟ ଗାର୍ଡ଼।
ଠିକ୍ ଅଛି। ତ ଫରେଷ୍ଟ ଗାର୍ଡ଼ ଯାହା ଫିଜିକାଲ ଥିଲା ସବୁ ଉଠେଇଦେଲା। କେବଳ ଆପଣଙ୍କର ୱିକଲି ଯେଉଁ ଆପଣଙ୍କର ରନିଂ ଗୋଟେ ରହିଛି, ଯେଉଁଟାକି ଚାଲି ଚାଲି ଯିବେ ଯେଉଁଟା ରହିଛି, ସେଇଟା କେବଳ ରହିଛି, ଆଉ କିଛି ବି ରଖିନି। ବାକି ରିଟିନ୍ 100 ମାର୍କ କରିଦେଲା। ଏଇ ଯେଉଁ PMT driver କଥା ମୁଁ କହୁଛି, ଯେଉଁ ଫରେଷ୍ଟ ଗାର୍ଡ଼ରେ ରୁଲ୍ସ ଯେମିତି ଚେଞ୍ଜ ହେଲା, ତ ଠିକ୍ ଏଇଭଳି ରୂପେ ଆମର PMT driver ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ୟାର ମଧ୍ୟ ରୁଲ୍ସ ଚେଞ୍ଜ ହେବ ହିଁ ହେବ 100%। କାହିଁକିନା ରୁଲ୍ସ ତ ସମସ୍ତ ପାଇଁ ଗୋଟିଏ ନା। ଯେହେତୁ କ୍ୟାବିନେଟ୍ ବୈଠକ ଯାହା ନୂଆ ରୁଲ୍ସ, ଯେଉଁ ନୂଆ ଆଇନ ପ୍ରଣୟନ କରାଗଲା, ତ ସବୁ ଡିପାର୍ଟମେଣ୍ଟକୁ ଲାଗୁ ହେଲା। ତେଣୁକରି ଏଥିରେ କୌଣସି ପ୍ରକାର ମାନେ ନୁହେଁ ଯେ କି ଏଇଟା ରିକ୍ରୁଟମେଣ୍ଟ ଆଗରୁ ଆସିଥିଲା, ପରେ ମାନେ ରୁଲ୍ସ ବନା ହେଲା। ଯଦି ପରେ ରୁଲ୍ସ ବନା ହେଲା, ଫରେଷ୍ଟ ଗାର୍ଡ଼କୁ ତ ମଧ୍ୟ ଏଇଟାକୁ ଚେଞ୍ଜେସ୍ ହେଲା, ତ ଏଟା ବି ମଧ୍ୟ ଚେଞ୍ଜେସ୍ ହେବ। ସେଥିପାଇଁ ଏଇଟାକୁ ଅନିର୍ଦ୍ଦିଷ୍ଟ କାଳ ବର୍ତ୍ତମାନ ବନ୍ଦ କରି ରଖାଯାଇଛି। ମୋ କହିବାର କଥା, ଯେଉଁମାନେ ଭାବୁଛନ୍ତି କି ସାର୍ ଏଥିରେ ଯେଉଁ ଆମେ ଯେଉଁ ଅନଲାଇନରେ ଯେଉଁ ଆପ୍ଲାଏ କରିଥିଲୁ, ଯେଉଁଟାକି 150 ଟଙ୍କା ଯେଉଁମାନେ ଦେଇଥିଲେ ଜେନେରାଲ ପିଲା, ସେମାନଙ୍କର ତ ପଇସା ଆପଣମାନେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ତ ଆପଣମାନଙ୍କ ପଇସା ତ ନିହାତି ରିଟର୍ଣ୍ଣ ପାଇବେ। ତେଣୁ କରିକି ଏଇ ଏକ୍ଜାମଟି 100% ହେବ। କେବେ ହେବ? ଯେତେବେଳେ ମଞ୍ଜୁରୀ ହେବ, ଏଇ ରିକ୍ରୁଟମେଣ୍ଟକୁ ଯେତେବେଳେ ମଞ୍ଜୁରୀ କରାଯିବ, ସେତେବେଳେ ପୁଣି ଆପଣମାନଙ୍କୁ ଏଇ ରିକ୍ରୁଟମେଣ୍ଟ ଆସିବ। ପ୍ରଶ୍ନ ଉଠୁଛି, କେବେ ମଞ୍ଜୁରୀ ହେବ? ଦେଖନ୍ତୁ, ଯେମିତିକି ମୁଁ କହିଲି, ଆମେ ଯେମିତି ଆଗରୁ ବାଡ଼େଇ କଚାଡ଼ି ହେଉଥିଲେ, ଫରେଷ୍ଟ ଫାୟାରମ୍ୟାନ୍ ଆସିବ, ଫରେଷ୍ଟ ଗାର୍ଡ଼ ଇଏ ହେବ, ସିଏ ହେବ, ମାନେ ଜେନେରାଲ ୱାର୍ଡ଼ର ଆସିବ। ତ ଏଇ ଜିନିଷଟା ଆମେ କେବେ ଜାଣିଲେ? ଏବେ ଜାଣିଲେ, ଯେଉଁଟାକି କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ହେଲା, ମାନେ ପ୍ରସ୍ତାବ ପଡ଼ିଲା ପରେ, ବିଲ୍ ପାସ୍ ହେଇସାରିଲା ପରେ ଆମେ ଜାଣିଲେ ଯେ ହଁ, ଏଇ ଜିନିଷକୁ ବିଲ୍ ପାସ୍ ହେଇଗଲା, ଏଟାକୁ ମଞ୍ଜୁରୀ ହେଇଗଲା, ଯେଉଁଟାକି ଏଟା ଆସିବ। ଯେହେତୁ କରୋନା ଅଛି, ତ ଆମେ ତ ଡେଟ୍ କହିପାରୁନାହାନ୍ତି। ଯେହେତୁ ଏଟା ଆସିବ, ଆମେ କନଫର୍ମ ହେଇଗଲେ। କିନ୍ତୁ ଫର୍ ଏଇ ଯେଉଁ PMT ଡ୍ରାଇଭରର ଏପର୍ଯ୍ୟନ୍ତ କୌଣସି ପ୍ରକାର ନାମ ମଧ୍ୟ ନିଆଯାଇନି, ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଲ୍ ମଧ୍ୟ ପାସ୍ ହେଇନି କି ପର୍ଯ୍ୟନ୍ତ କୌଣସି ପ୍ରକାର ଏଟାକୁ ମଞ୍ଜୁରୀ ମିଳିନାହିଁ। ଯେପର୍ଯ୍ୟନ୍ତ ଏଇ PMT ଡ୍ରାଇଭରକୁ ମଞ୍ଜୁରୀ ନ ମିଳିଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଯିଏ ଯାହା ବି କିଛି କହୁ, ସବୁ ପ୍ରକାର ଫେକ୍। କି ଆପଣମାନଙ୍କର ଏଇଟା ଯେବେ ହିଁ ଆସିବ, ଆପଣ ସେବେ ହିଁ ଜାଣିବେ, ଯେତେବେଳେ ଆପଣମାନଙ୍କର ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ ଏଟା ଜାରି କରାଯିବ। ସବୁ ଡିପାର୍ଟମେଣ୍ଟକୁ ଯେମିତି ମଞ୍ଜୁରୀ ମିଳିଲା, ଯେମିତିକି ଆପଣ ଫରେଷ୍ଟ ଗାର୍ଡ଼କୁ ମଞ୍ଜୁରୀ ମିଳିଗଲା, ଆପଣଙ୍କର ଫାୟାରମ୍ୟାନକୁ ମଞ୍ଜୁରୀ ମିଳିଗଲା, ଯେଉଁଟାକି ଆପଣ ଜେଲ୍ ୱାର୍ଡ଼ରକୁ ମଧ୍ୟ ମଞ୍ଜୁରୀ ମିଳିଯାଇଛି, ଆପଣମାନଙ୍କର ଯେଉଁ ରହିଲା ଆପଣମାନଙ୍କର ଯେଉଁ ଅବକାରୀ କନେଷ୍ଟବଳ, ତାକୁ ମଧ୍ୟ ମଞ୍ଜୁରୀ ମିଳିଗଲା। ତ ଯେମିତି ଏକୁ ସବୁ ମଞ୍ଜୁରୀ ମିଳିଯାଉଛି, ତ ଠିକ୍ ସେଇ ରୂପେ PMTକୁ ମଞ୍ଜୁରୀ ଏପର୍ଯ୍ୟନ୍ତ ମିଳିନାହିଁ। ୟାକୁ ମଞ୍ଜୁରୀ ମିଳିଲା ପରେ ପୁଣି ଆପଣମାନଙ୍କର ନୂଆ ନୋଟିଫିକେସନ୍ ସହିତ ଆପଣମାନଙ୍କୁ ଅବଗତ କରାଯିବ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ରେ। ମୋ କହିବାର କଥା ବନ୍ଧୁମାନେ, ଏଇ ଯେଉଁ ଆପଣମାନଙ୍କର PMTଟା, ତ ହୁଏତ ଏଥିରେ କିଛି ନୂଆ ରୁଲ୍ସ କ୍ରିଏଟ୍ ହେବ। ତ ନୂଆ ରୁଲ୍ସ କ୍ରିଏଟ୍ ହେବ, କିଛି ନୂଆ ରୁଲ୍ସ କ୍ରିଏଟ୍ ହେଇକି ଆପଣମାନଙ୍କ ପାଖକୁ ଆସିବ। କିଛି ପିଲା କହିବା ପାଇଁ ଚାହାନ୍ତି କି ଏଟା ପୋଷ୍ଟପେଣ୍ଡ ହେଇକି ରହିଛି। ଦେଖନ୍ତୁ, ଏଟା ପୋଷ୍ଟପେଣ୍ଡ ହେଇନାହିଁ। ଯେଉଁଟାକି କିଛି ଆମର, ମୁଁ ଯାହା ଶୁଣିଥିଲି, ପେପର ଯାହା ଦେଇଥିଲା, କିଛି ପିଲା ମଧ୍ୟ ଆମକୁ କହିଥିଲେ କି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ କିଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଆଉ SEBC candidate ମାନେ, ସେମାନେ ବିରୋଧ କରିଥିଲେ। ଏଟା ଗୋଟେ ଅଣଦେଖା ହେଇଥିଲା, ଯେଉଁଟାକି UR SEBC ମାନଙ୍କୁ। କାହିଁକି ନା ଏଥିରେ SC ST ମାନଙ୍କୁ ଚାନ୍ସ ମିଳିଥିଲା, UR ହିଁ କେବଳ ରଖାଯାଇଥିଲା। URଟା କେବଳ କୌଣସି ପ୍ରକାର କାହାରି ପଦବୀ ନୁହେଁ। UR ମାନେ ହେଉଛି ଅନରିଜେବଲ୍। ଆପଣମାନେ ଯେଉଁ ଭାବୁଛନ୍ତି ଜେନେରାଲ ମାନେ ହେଉଛି UR, UR ମାନେ ହେଉଛି ଜେନେରାଲ ନୁହେଁ। ଜେନେରାଲ ଗୋଟେ କାଷ୍ଟ ରହୁଛି, UR ହେଉଛି ଅଲଗା ରହୁଛି। UR ହେଉଛି ଅନରିଜେବଲ୍, ଯେଉଁଟାକି SC ST ସମସ୍ତେ ଏଇ ପଦବୀଟାକୁ ମଧ୍ୟ ନେଇପାରିବେ। UR ମାନେ ହେଉଛି ଅନରିଜେବଲ୍। ଯେମିତିକି ଜେନେରାଲ SEBC ମାନଙ୍କୁ କୌଣସି ପ୍ରକାର ପଦବୀ ଆସିନଥିଲା, ସେଥିପାଇଁ ଜେନେରାଲ ପିଲା ଆଉ ଆପଣମାନଙ୍କର ଯେଉଁ SEBC ପିଲା ୟାକୁ ବିରୋଧ କରିଥିଲେ। ଯେମିତିକି ମୁଁ କହିବାକୁ ଚାହୁଁଛି, ଏଇଟା ବିରୋଧ ମଧ୍ୟ ହେଇଥିଲା। ମୋତେ ଯାହା ଲାଗୁଛି, ଏଇ ଜିନିଷଟା କିଛି ନୂଆ ରୂପରେ ଆସିବ, ଯେମିତିକି ଏଇଟା ହେବ ହିଁ ହେବ। ଯେପର୍ଯ୍ୟନ୍ତ ଏକୁ ମଞ୍ଜୁରୀ ନ ମିଳିଛି, ସେପର୍ଯ୍ୟନ୍ତ କିଛି ବି ସୁରାକ ସ୍ଥିତି ଆମେ ପାଇପାରିବା ନାହିଁ। ମୋ କହିବାର କଥା, ଯେଉଁମାନେ ବି PMTରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କିଛି ଦିନ, କିଛି ସମୟ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ।